ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଚାକିରୀ ଦେବା ନାଁରେ ଠକେଇ, ଦୁଇ ଠକଙ୍କୁ ଗିରଫ କଲା ଝାରସୁଗୁଡ଼ା ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶର ବସନ୍ତଲାଲ ଏବଂ ମହମ୍ମଦ ଆସଲମ। ଅଭିଯୁକ୍ତଙ୍କଠାରୁ ପୋଲିସ 20,000 ଟଙ୍କା, ଚାରିଟି ମୋବାଇଲ ସହ ବହୁ ପରିମାଣର ଫେକ୍ ପରିଚୟ ପତ୍ର ଜବତ କରିଛି। ପୋଲିସର ସୂଚନା ଅନୁଯାୟୀ ଦୁଇ ଜଣ ଯୁବକ ଝାରସୁଗୁଡ଼ାରେ ଏକ କମ୍ପାନୀ ଖୋଲି ବିଭିନ୍ନ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା ନାଁରେ ଠକି ଆସୁଥିଲେ। ଏନେଇ ଝାରସୁଗୁଡ଼ା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଜଣକୁ ଟାଟାରୁ ଗିରଫ କରିଥିବା ବେଳେ ଅନ୍ୟ ଜଣକୁ ଝାରସୁଗୁଡ଼ାରୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ଝାରସୁଗୁଡ଼ା ସହ ଆଖପାଖ ଜିଲ୍ଲାର 150ରୁ ଅଧିକ ଯୁବକ ଯୁବତୀଙ୍କୁ ଠକେଇ କରିଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଉତ୍ତରପ୍ରଦେଶର ଦୁଇ ଜଣ ପିଲା ଫେକ୍ ପ୍ଲେସମେଣ୍ଟ ଏଜେନ୍ସି ଅପରେଟ୍ କରୁଥିଲେ ଲାଷ୍ଟ ୱାନ୍ ମନ୍ଥରୁ। ସେମାନେ ବିଭିନ୍ନ ଜିଲ୍ଲାରୁ, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର ରିମୋଟ୍ ଏରିଆରୁ ଭିକ୍ଟିମମାନଙ୍କୁ ଲିଫଲେଟ୍, ପ୍ୟାମ୍ଫଲେଟ୍ ଲଗେଇକି ତାଙ୍କୁ ଫେକ୍ ଜବ୍ ଦେବା ନାଁରେ ରେଜିଷ୍ଟ୍ରେସନ ଫିସ୍ ନେଉଥିଲେ ଏବଂ ଠକୁଥିଲେ। ସେଇଥିରେ ଦୁଇ ଜଣ ୟୁପିର ଲୋକ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ପାଖରୁ ଆମେ 20,000 କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, ବିଭିନ୍ନ fake documents, fake ID proofs, fake offer letters ଏବଂ ବ୍ୟାନର୍ସ, ଆଡ଼ଭର୍ଟିଜମେଣ୍ଟସ୍ ସିଜ୍ ହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି।
ଏନେଇକି ଅଧିକ ଆଲୋଚନା କରିବା। ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଜିତେନ୍ଦ୍ରିୟ, ଏ ନେଟୱାର୍କ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଥିଲା? ଏଥିରେ ଓଡ଼ିଶାର କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ କିଛି କହୁଛି କି?
ଯେହେତୁ ଏବେ ଝାରସୁଗୁଡା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ଯେଉଁମାନେ କି ଉତ୍ତରପ୍ରଦେଶରୁ ଜଣାପଡିଛି। ଏସପି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଏବେ ତଦନ୍ତ ଚାଲିଛି। ଏବେ ଓଡ଼ିଶାରୁ କିଏ କିଏ ସମ୍ପୃକ୍ତି ଅଛି ସେ ବିଷୟରେ କିଛି ସୂଚନା ମିଳିନି। ତଥାପି ତଦନ୍ତ ପରେ କେଉଁ କେଉଁ ରାଜ୍ୟ ସହିତ ଏହା ଲିଙ୍କ ଅଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ତଥାପି ଯଦି ମୁଁ କହିବି, ଏଟା ବହୁତ ବଡ ଠକେଇ, ବହୁତ ବଡ ଠକେଇ କହିଲେ କିଛି ଅତ୍ୟୁକ୍ତି ହବନି, କାହିଁକି ନା 150 ଯୁବକ ଯୁବତୀଙ୍କର ଠାରୁ 2-2 ହଜାର ଟଙ୍କା ରେଜିଷ୍ଟ୍ରେସନ ଫିସ୍ ନେଇ ମହିନ୍ଦ୍ରା କମ୍ପାନୀରେ ଚାକିରି କରେଇଦେବା କହିକି ସମସ୍ତଙ୍କ ଠାରୁ 2-2 ହଜାର ଟଙ୍କା ନେଉଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ଯୁବକ ଯୁବତୀମାନେ ଏହାର ଶିକାର ହେଇଛନ୍ତି। ଏବଂ ଏଇ ଯୋଉ ଦୁଇ ଜଣ ଯୁବକ ଗିରଫ ହେଇଛନ୍ତି, ସେମାନେ ଝାରସୁଗୁଡାର ଏକ ଜାଗାରେ ଅଫିସ କରି ଏଇ କାର୍ଯ୍ୟ ଚଲାଉଥିଲେ, ଯାହାକି ଆଜି ଗତକାଲି ଝାରସୁଗୁଡା ପୋଲିସ ଟାଟାରୁ ଏବଂ ଆଉ ଜଣକୁ ଝାରସୁଗୁଡାରୁ ଗିରଫ କରିଛି।
ନିହାତି ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଅନ୍ୟ କେଉଁ ରାଜ୍ୟରେ ଏ ଲିଙ୍କ କେତେ ଦୂର ଥିଲା ଏବଂ ଓଡ଼ିଶାର କାହାର ସମ୍ପୃକ୍ତି ଅଛି କି ନାହିଁ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ।